କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମର ପ୍ରଦୀପ କୁମାର ପ୍ରଧାନ ଗରିବ, ଅସହାୟ ଓ ଦିନମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରି ଚାଲି ଆସୁଥିଲେ। ତେବେ ପ୍ରଦୀପଙ୍କ ପରିବାର କହିଲେ ସ୍ତ୍ରୀ କବିତା ପ୍ରଧାନ ଏବଂ ଦୁଇ ପୁଅ, ଗୋଟିଏ ଝିଅକୁ ନେଇ ପ୍ରଦୀପଙ୍କ ପରିବାର ହସ ଖୁସିରେ ଚାଲୁଥିବା ବେଳେ 2 ବର୍ଷ ତଳେ ସାନ ପୁଅ କିଶୋର ପ୍ରଧାନଙ୍କ ଗାଡ଼ି ଦୁର୍ଘଟଣା ହେବା ପରେ ଚିକିତ୍ସିତ ପାଇଁ ଅର୍ଥ ନ ପାଇବାରୁ ଘର ବିଛଣାରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୁଣି ଏକ ଦୁର୍ଘଟଣା ପ୍ରଦୀପଙ୍କ ପରିବାର ଦୁଃଖକୁ ଦୁଇଗୁଣ ବଢ଼ାଇ ଦେଇଛି। ଯାହାକି 2 ମାସ ତଳେ ବଡ଼ ପୁଅ ଶଙ୍କର ପ୍ରଧାନଙ୍କ ଗାଡ଼ି ଦୁର୍ଘଟଣା ଘଟି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପ୍ରଦୀପଙ୍କ କ'ଣ କରିବେ, କିଭଳି ଦୁଇ ପୁଅକୁ ଭଲ କରି ଘରକୁ ଫେରାଇ ଆଣିବେ ଏବଂ ପରିବାରର ଖୁସି ପୁନର୍ବାର ଫେରିଆସିବ, ସେଥିପାଇଁ ଚିନ୍ତାରେ ଅଛନ୍ତି।
କବିତା ପ୍ରଧାନ 2 ବର୍ଷ ହେଲାଣି ଗାଡ଼ି ଧକ୍କାରେ କୋମାରେ ପଡ଼ିଛି। କେତେ ଲୋକଙ୍କୁ ଆମେ ଜଣେଇଲୁ, କେହି ଶୁଣୁନାହାନ୍ତି।
ଜିଲ୍ଲାପାଳଙ୍କୁ ଜଣେଇଥିଲେ?
15,000 ଟଙ୍କା ସାହାଯ୍ୟ ମିଳିଛି, ଆଉ କିଛି ନାହିଁ। କେହି ଟିକେ ଭଲ କନି। ମୋ ପୁଅକୁ ଟିକେ ଦୟା କରି ଭଲ କର ସାରେ, ଟିକେ ଦୟା କରୁଛି। ଦରକାର ନାହିଁ ଆଉ କିଛି, ମୋ ପୁଅକୁ ଖାଲି ବଞ୍ଚେଇ ଦିଅ। କ'ଣ ଆଉ କିଛି ଟଙ୍କା ପଇସା କିଛି ଅଛନ୍ତି। ସାରଙ୍କର ଦୟା କର, ମୁଁ ତମ ପାଦ ଧରୁଛି ସାରେ, ମୋ ପୁଅକୁ ଟିକେ ଦୟା କର।
କୋଉ ସାର୍ଙ୍କୁ କହୁଛନ୍ତି?
ଅତୁନ ସାରଙ୍କୁ। ପୁଅକୁ କହୁଥିଲି, ପୁଅ କହିଲା ମୁଁ ଜଣେ ଅଛି ସେଠି ଭୁବନେଶ୍ୱରରେ, ତାଙ୍କୁ କହିବି। ସେ କହିଲେ ମୁଁ ଯିବି ତାଙ୍କ ପାଖକୁ। ସାର୍, ଅତୁନ ସାର୍ ଟିକେ ବଞ୍ଚେଇବେ ମୋ ପୁଅକୁ, ଆଉ କେହି ବଞ୍ଚେଇ ପାରିବେନି।
ହଁ, କିଶୋର ପ୍ରଧାନ ଆଜିକୁ 3 ବର୍ଷ ହେଲାଣି କି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ମୁଣ୍ଡ କୋମାକୁ ପଳେଇ ଯାଇଛନ୍ତି। କିଛି ତାଙ୍କର କାମ କରୁନି। ସରକାର ତରଫରୁ 15,000 ଟଙ୍କା ସାହାଯ୍ୟ ମିଳିଥିଲା, ଆଉ କିଛି ସରକାର ମାନେ ଶୁଣୁନାହାନ୍ତି। ଆଉ ସେଥିପାଇଁ ତାଙ୍କ ମା କହୁଛନ୍ତି ଯେ ବଡ଼ ପୁଅକୁ କହିଥିଲେ ଭୁବନେଶ୍ୱରରେ ଥାଇ ବୁଝାବୁଝି କରିବା ପାଇଁ ଅତନୁ ବାବୁଙ୍କୁ। ସେ ବଡ଼ ପୁଅ ବି ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତାଙ୍କ ବାପା ତାଙ୍କ ପାଖରେ ଅଛି, ମା ଏବେ ଭିକ୍ଷା ମାଗିକିରି କରୁଛନ୍ତି ପୁଅ। ସେ ସେଥିପାଇଁ ଟିକେ ବିଧାୟକଙ୍କ ପାଖରେ ବିନତି କରୁଛନ୍ତି, ଟିକେ ବିଧାୟକ ଟିକେ ତାଙ୍କ କଥା ଶୁଣିବେ, ତାଙ୍କ ପୁଅକୁ ସାହାଯ୍ୟ ସହଯୋଗ କରିବେ ଆଉ।
କିନ୍ତୁ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଗରିବ ପରିବାରମାନଙ୍କ ଚିକିତ୍ସା ପାଇଁ ବିଭିନ୍ନ ସରକାରୀ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଗରିବମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା ସାତ ସପନ ପାଲଟିଛି। ଯଦିଓ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକ ଗରିବ ଅସହାୟ ପ୍ରଦୀପଙ୍କ ପରିବାର ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଗରିବ ପରିବାରର ଦୁଃଖ ଲାଘବ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତାମତ ଦେଇଛନ୍ତି।
ସସ୍ମିତା ପ୍ରଧାନ ଭାଇ ହେବେ। 3 ବର୍ଷ ହେଲା ଆକ୍ସିଡେଣ୍ଟ ହେଇକିରି କୋମାରେ ଅଛନ୍ତି ଭାଇ। ତ ସବୁ ହସ୍ପିଟାଲ ନେବାରୁ ସେ କୌଣସି ବି ଆମ ପାଖରେ ତ ଖର୍ଚ୍ଚ ପାଇଁ କିଛି ବି ନାହିଁ, ସବୁ ସରିଗଲାଣି, ଆଉ କିଛି ନାହିଁ। ଜମି ବାଡ଼ି ଯାହା ଥିଲା ସବୁ ସରିଗଲାଣି, ଭଲ ହେଇପାରୁନି ଭାଇ। ଆଉ ଯଦି କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୋ ଭାଇଟା ଭଲ ହେଇଯାନ୍ତା। ଆଉ କିଛି ମାଗୁନି। 2ଟା ଭାଇ ଆଉ ଗୋଟେ ରିସେଣ୍ଟ 2 ମାସ ହେବ ଆକ୍ସିଡେଣ୍ଟ ହେଇକିରି ପଡ଼ିଛି କଟକ ହସ୍ପିଟାଲରେ। ବାପା ତାଙ୍କ ପାଖରେ ଅଛନ୍ତି, ମା ଏଠି ଭିକ୍ଷା ମାଗିକିରି ଆକୁ ପୋଷୁଛନ୍ତି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗର୍ଜଙ୍ଗା ପଞ୍ଚାୟତ କୁଆଁରପାଳ ଗାଁରେ ଏଠି ଦେଖିବାକୁ ମିଳିଛି କିଶୋର ବେଲିଲା ପିଲା, ସିଏ 3 ବର୍ଷ ହେଲାଣି ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ହେଇଥିବାରୁ ତା ମୁଣ୍ଡରେ ଏଭଳି ଚୋଟ ଲାଗିଥିଲା ଯେ ସେ କୋମାକୁ ଫେରି ଆସିଥିଲେ। ପ୍ରଶାସନ ତରଫରୁ ମିଳିଥିଲା 15,000 ଟଙ୍କା। ଏବେ ତାଙ୍କ ମା ଭିକ ମାଗୁଛନ୍ତି ଯେ ବିଧାୟକ ଅତନୁ ସରୋଜ ନାୟକ ଅଛନ୍ତି ଯେ ମୋ ପୁଅକୁ ବଞ୍ଚାଅ। ଦେଖିବାକୁ ବାକି ରହିଲା ନା ଜିଲ୍ଲାପାଳ ନା ବିଧାୟକ ମହାଶୟ ତାଙ୍କ ପୁଅର ଭଲମନ୍ଦ ଦାୟିତ୍ୱ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ପଞ୍ଚାୟତର ଚାଷ ଜମିକୁ ପାଣି ମାଡ଼ିବା ପାଇଁ 15 ନମ୍ବର ଡି କେନାଲ ଯାଇଥିବା ବେଳେ ଏକ ବର୍ଷ ତଳେ କେନାଲର ଦୁଇ ପାର୍ଶ୍ୱରେ ସରକାରଙ୍କ ପକ୍ଷରୁ ଗାର୍ଡ଼ୱାଲ୍ କରାଯାଇଥିଲା। କିନ୍ତୁ ନିର୍ମାଣର ଅଳ୍ପ ଦିନ ପରେ ହଠାତ୍ ଅସରାଏ ବର୍ଷାରେ ଗାର୍ଡ଼ୱାଲ୍ ଗୁଡ଼ିକ ଭୁଶୁଡ଼ି ପଡ଼ିବା ଦ୍ୱାରା ଚାଷୀମାନେ ଚାଷ ଜମିକୁ ପାଣି ମଡ଼ାଇବା ପୂରାପୂରି ଭାବରେ ଠପ୍ ହୋଇପଡ଼ିଯାଇଥିବା ଦେଖିବାକୁ ମିଳିଛି। ଯାହାକି ଠିକାଦାର ନିମ୍ନମାନର କେନାଲ କାର୍ଯ୍ୟ କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଚାଷୀ ଏବଂ ଚାଷୀମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଯୋଜନାଗୁଡ଼ିକର ସଠିକ୍ ପରିଚାଳନା ହୋଇପାରୁନଥିବାର ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ଚାଷୀମାନେ।
ବିଜୟ କୁମାର ମହାନ୍ତି, ଜଗନ୍ନାଥପୁର। ଆଜ୍ଞା, 15 ନମ୍ବର ଡି ବ୍ରାଞ୍ଚ କେନାଲ ଆଜ୍ଞା, ଗୋଟିଏ ବର୍ଷ ହୋଇନି ହେଇଥିଲା ୱାଲ୍, ଏବଂ ସେଇ ୱାଲ୍ ହେବା ପରେ ଏବେ ଭୁଷୁଡ଼ି ପଡ଼ି କେନାଲ ପୋତି ହେଇଯାଇଛି, ପାଣି ଯାଇପାରୁନି। ଆମେ ଚାଷୀ ଭାଇମାନେ ଏ ବିଲକୁ ପାଣି ଯାଇପାରୁନି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଆଜ୍ଞା ବର୍ତ୍ତମାନ ସରକାର ତରଫରୁ ଡୋଜର ଆସିକି ତାକୁ JCB ଆସି ଭାଙ୍ଗିକିରି ଉଠଉଛି। ଉଠେଇଲେ କ'ଣ ହେବ ଆପଣ ଆଜ୍ଞା? ଏଇ ଯେଉଁ କାମ ହେଉଛି ବହୁତ ଠକାମି କାମ ହେଉଛି। ୱାଲ୍ ଯେଉଁ ହେଉଛି ଆମର ଖୋଳା ହେଉନି, ଲେବୁଲିଂ ହେଉନି, ଏସବୁ କାମରେ ସବୁ ଭୁଷୁଡ଼ି ଯାଉଛି। ଗୋଟାଏ ବର୍ଷ ହେଇନି ଭୁଷୁଡ଼ି ଗଲାଣି। ତାହେଲେ।
ଇଏ କି ସରକାର କେଉଁ କାମ କରୁଛନ୍ତି? କଣ୍ଟ୍ରାକ୍ଟକୁ ଦେଉଛନ୍ତି, କଣ୍ଟ୍ରାକ୍ଟର କେତେ ପଇସା ଖାଉଛନ୍ତି, କ'ଣ କରୁଛନ୍ତି?
ଗୌରାଙ୍ଗଚରଣ ମହାନ୍ତି। ଏ ବର୍ଷ ଆର ବର୍ଷ ହେଇଥିଲା ଜୁନ୍ ମାସରେ। 15 ନମ୍ବର କେନାଲର ଶାଖାଟା। ଆଉ କାଲି ଯେଉଁ ବର୍ଷା ଜୋର ହେଲା, ସେଥିରେ ଟୋଟାଲ୍ ଭାଙ୍ଗି ପଡ଼ିଛି, ପାଣି ଯାଉନି, ଆମ ଚାଷ ଜମି ସବୁ ହଳ ହେଇପାରୁନି। ହଁ, ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ ଆସିଥିଲେ, ସେମାନେ ଡାକି ପ୍ରଶାସନ JCB ଆସି ତାକୁ ଟେକାଟେକି କରୁଛନ୍ତି।
କୁଞ୍ଜ ବିହାରୀ ଓଝା। ନାଇଁ, 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ତା ଭିତରେ ସେ ୱାଲ୍ ଆଜି କାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ସେ ବର୍ଷାରେ ପଡ଼ିଯାଇଥିଲା ଏବଂ ଆମେ ଯେହେତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ଆସିକି ଦେଖିକିରି ଆମକୁ ତୁରନ୍ତ ସେ ବିଷୟରେ କହିବାରୁ ଆମେ ତୁରନ୍ତ ପଦକ୍ଷେପ ନେଲୁ ଯେ ଚାଷୀଙ୍କର ପାଣି ଯିବା ପାଇଁ।
ଆପଣ କ'ଣ ଅଛନ୍ତି? ପାଣି
ପାଣି ସେକ୍ରେଟାରୀ ଅଛି।
ପାଣି ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀ ଅଛନ୍ତି, ଆପଣ ଏତେ ଧ୍ୟାନ ଦେବା ଦରକାର, କାମ କେମିତି କ'ଣ ହେଉଛି, ଆପଣ ତ ନିହାତି ହେଲେ ଦାୟିତ୍ୱ ଦିଆଯାଇଥିବ।
ନାଇଁ, ସେମିତି କିଛି ଆମକୁ ଖୋଜା ଯାଉନି କି ଲୋଡ଼ା ଯାଉନି, କିନ୍ତୁ ଗୋଟେ ଜିନିଷ ହେଉଛି କାମ ଆମେ ଦେଖିଲୁ ଭଲ ଠିକ୍ କାମ ହେଉଛି, ଆମେ ଏখানে ଦେଖିଲୁ। ଯେହେତୁ କାଲି ଏଇଭଳିଆ ହେଇଛି, ତୁରନ୍ତ ହିସାବରେ କେମିତି ଚାଷୀଙ୍କ କତିରେ ପାଣି ପହଞ୍ଚିବ, କାମ 2 ବର୍ଷ ଚାଲିଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।